ବୟସ, ନାଚିକୁଦି ଖେଳିବୁଲି ପାଠ ପଢ଼ିବାର ସମୟ। ହେଲେ ଏ ସମୟରେ ମୁଣ୍ଡ ଉପରେ ବୋଝ, ଘର ଚଳେଇବାର, ସାତ ପ୍ରାଣୀ ପେଟକୁ ଦାନା ଯୋଗାଇବାର ଦାୟିତ୍ୱ। କୁନି ଝିଅଟି ମୂଲ ଲାଗିଲେ ଘରେ ଚୁଲି ଜଳିବ, ନହେଲେ ଖାଡ଼ା ଉପାସ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୁରୁମ ଆଦିବାସୀ ସାହିର କୁନି ଝିଅ ରିଙ୍କି ସାହୁଙ୍କ କଥା। ବୟସ ମାତ୍ର 7 ବର୍ଷ, ହେଲେ ମୁଣ୍ଡ ଉପରେ 7 ଜଣଙ୍କ ଦାୟିତ୍ୱ। ବାପା ସୁରେନ୍ଦ୍ର ସାହୁ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଘରେ ପାଞ୍ଚ ପାଞ୍ଚଟି ପିଲାଙ୍କୁ ସମ୍ଭାଳୁଛନ୍ତି ମା। ଏପରି ସ୍ଥିତିରେ କେହି କାମ କଲେ ତ ପରିବାର ଚଳିବ। ତେଣୁ ନିଜର ଖୁସିକୁ ପଛରେ ପକାଇ ପରିବାର ପାଇଁ ଅଣ୍ଟା ଭିଡ଼ିଛି କୁନି ଝିଅ ରିଙ୍କି। ପର ଘରେ କାମ କରିବା ସହ ଜଙ୍ଗଲକୁ ଯାଇ କାଠ ସଂଗ୍ରହ କରେ। ତାକୁ ବିକି ଯାହା ଦି ପଇସା ମିଳେ, ସେଥିରେ 7ଟା ପେଟରେ ଦାନା ପଡ଼େ, ନହେଲେ ଉପାସ। କେବେ କେବେ ମା ବି ରିଙ୍କିକୁ ସାହାଯ୍ୟ କରିବାକୁ ଯାଆନ୍ତି।
ବାପାଙ୍କର ଦେହ ଖରାପ ହେଇଛି ଆଉ ଘର ଚଳିବାକୁ ଅସୁବିଧା। ମୁଁ କେତେବେଳେ ଯାଉଛି ଭାରି କାମକୁ, କେତେବେଳେ ବୋଉ ଯାଉଛି ଭାରି କାମକୁ। ଆମେ ଦୁଇ ଜଣ ଯାକ କେତେବେଳେ ପଳାଉଛୁ ଆଉ ଆଣିଛୁ ପଇସା, ଘର କାମ କରୁଛୁ। ପଇସା ପତ୍ର ନାହିଁ ବୋଲି ବାପାକୁ ମେଡ଼ିକାଲ ନେଇପାରୁନୁ। 6 ଭାଇ ଭଉଣୀ, 6ଟା ଭାଇ ଭଉଣୀ। ଆଉ ସେମାନେ ପିଲାରେ ଯେତେବେଳେ କୁଆଡ଼େ ଯିବେ, ସେଇଠୁ ଆମେ ଯାଉଛୁ କାମକୁ, ଆଉ ବୋଉର ତାର କାମକୁ ଯାଉଛୁ ଆଉ ଆସୁଛୁ। ପଇସା ହେଲେ ରଖୁଛୁ ତ ବାପାଙ୍କୁ ମେଡ଼ିକାଲ ନେବୁ ବୋଲି ରଖୁଛୁ, ହେଲେ ପଇସା ରହିପାରୁନି, ଖର୍ଚ୍ଚ ବାର୍ଚ୍ଚରେ ସବୁ ଯାଉଛି। ଘର ଦୁଆର ଭାଙ୍ଗିଗଲାଣି, ବର୍ଷା ହେଲେ ପାଣି ପଡ଼ୁଛି, କେଉଁଠି ରହିବୁ ବୋଲି ଜାଣିପାରୁନୁ।
ସ୍ୱାମୀଙ୍କ ଦେହ ବହୁତ ସିରିୟସ୍। ମୋ ସ୍ୱାମୀ ଜାଣୁଥିଲେ ଭଲ ଥିଲାବେଳେ ଯାହା ଯେତିକି ପଇସା ଆଣୁଥିଲେ ଏଇଥିରେ ଚଳେଇ ଯାଉଥିଲୁ। ଆଉ ସ୍ୱାମୀ ପଡ଼ିଲା ଦିନରୁ ଆମେ ଭାରି ଅସୁବିଧାରେ ଚଳୁଛୁ ଆଉ ଖାଇବା ପିଇବାକୁ ଭାରି ହଇରାଣ। ଦିଅନ୍ତେ ଯଦି ଖାଇବାକୁ, କାମ ଦାମ ଯାଉଛି, ପିଲାଟାକୁ ନେଇକି ଯାଉଛି, ପିଲାଟା ଯାଉଛି ମୋ ଝିଅ ସାଥିରେ। ମା ପିଲା ଯାକ କାମ କରିକି ଆଣୁଛି ପଇସା ଖର୍ଚ୍ଚ ବାର୍ଚ୍ଚ କରୁଛି। ଏବେ ତାଙ୍କ ଝିଅର ସବୁ ଯାଇ ପଡ଼ିଛନ୍ତି। ମୋ ସ୍ୱାମୀ ଘରେ କରିଦିଅନ୍ତେ ଯଦି ଘର ଖଣ୍ଡିଏ ଚଳିଯାଏ। ଘର ସରକାର କିଛି ଦେଉନାହାନ୍ତି। ସ୍ୱାମୀ ଭଲ ହୁଅନ୍ତେ, ସରକାର ଟିକେ ସାହାଯ୍ୟ କରନ୍ତେ। ସରକାର ସାହାଯ୍ୟ କଲେ, ସ୍ୱାମୀଙ୍କ ପାଇଁକା ସାହାଯ୍ୟ କଲେ ଭଲ ଚଳିଯାଆନ୍ତେ।
ଦୟନୀୟ ଅବସ୍ଥାରେ ଚଳୁଥିବା ଏହି ପରିବାର ଉପରେ କିନ୍ତୁ ପ୍ରଶାସନର ଆଖି ପଡ଼ୁନି। ସରକାରୀ ସାହାଯ୍ୟ ମାନେ ଖାଲି ଯାହା 10 କେଜି ଚାଉଳ, ଯାହା ଏହି ପରିବାର ପାଇଁ ସମୁଦ୍ରକୁ ଶଙ୍ଖେ ପରି। ସାହି ପଡ଼ିଶା ଘରୁ ମାଗି ଯାଚିବା ଆଉ କେତେ ଚଳିବେ? ଏତିକିରେ ଏମାନଙ୍କ କଷ୍ଟ ସରୁନି। ମୁଣ୍ଡ ଗୁଞ୍ଜିବାକୁ ଥିବା ଚାଳିଆ ଖଣ୍ଡକ ବି ଭାଙ୍ଗି ଆସିଲାଣି। ବର୍ଷା ଦିନେ ଘର ଭିତରେ ପାଦେ ପାଦେ ପାଣି। ଖଣ୍ଡେ ଇନ୍ଦିରା ଆବାସ ଯୋଜନା ଘର ବି ଏମାନଙ୍କ ଭାଗ୍ୟରେ ନାହିଁ। ଏ ପରିବାରର ଅବସ୍ଥା ଦେଖି ପାଖ ପଡ଼ିଶା ଲୋକଙ୍କ ମନ ବି ଡହଳ ବିକଳ।
ସୁରେନ୍ଦ୍ର କୁମାର ସାହୁ ଯିଏ ଶଯ୍ୟାଶାୟୀ ରହିଛନ୍ତି, ତାଙ୍କ ଦେହ ଖରାପ, ଲିଭର ଯେଉଁ ଜଣ୍ଡିସ୍ ରହିଛି, ତା ସହିତ ତାଙ୍କର ଦେହ ସ୍ୱାସ୍ଥ୍ୟ ପୁରା ବିଗିଡ଼ି ଯାଇଛି। ବର୍ତ୍ତମାନ ସେ ଦେଖନ୍ତୁ ପୁରା ଅସୁସ୍ଥ ହେଇକି ରହିଛନ୍ତି। ତେଣୁ ତାଙ୍କ ଘରେ ବି ଦେଖନ୍ତୁ ପୁରା ଠିକ୍ ନାହିଁ। ଘର ଚାଳ, ଗୋଟିଏ ଘର ଭିତରେ ସମସ୍ତେ ରହୁଛନ୍ତି, ଚାଳରୁ ପାଣି ଗଳୁଛି ବର୍ଷା ହେଲେ, ଆଉ ଯେତେବେଳେ ବି ପବନ ଆସିଲେ ବି କେତେବେଳେ ସେ ଘରଟା ନଷ୍ଟ ହୋଇଯିବ ତାହା ବି କହିହେବ ନାହିଁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଏ କୋମଳମତି ଯେଉଁ ପିଲା ଯେତିକି ଯଦି ସେ କାମ କରିବ ଏଇ ଟାଇମ୍ରେ, ସେ ପାଠ ପଢ଼ିବ କେତେବେଳେ? ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଇ ଦେଖନ୍ତୁ, ଯେମିତି ସେ ସୁସ୍ଥ ହେଇଯିବେ ଜଲ୍ଦି, ତାଙ୍କ ପରିବାରକୁ ପୁଣି ପୂର୍ବ ଭଳି ପୋଷିପାରିବେ। ଆଉ ତାଙ୍କୁ ଗୋଟେ ସରକାରୀ ସାହାଯ୍ୟରେ ଗୋଟେ ଘରଟେ ଯଦି ମିଳିଯାଆନ୍ତା, ତାହେଲେ ସେମାନେ ବହୁତ ଖୁସି ହୁଅନ୍ତେ।
ଆଶା ଓ ବିଶ୍ୱାସ, ଗଣମାଧ୍ୟମରେ ଏହି ଖବର ପ୍ରସାର ପରେ ଦାରିଦ୍ର୍ୟର ଯନ୍ତ୍ରଣା ଭୋଗୁଥିବା ଏହି ପରିବାର ଉପରେ ପ୍ରଶାସନର ଦୃଷ୍ଟି ନିଶ୍ଚୟ ପଡ଼ିବ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।